ଭୁବନେଶ୍ୱରରେ ମଦ ଦୋକାନ ସେଲ୍ସମ୍ୟାନଙ୍କୁ ଗୁଳି କରି ହତ୍ୟା ଘଟଣାରେ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଧରିବାକୁ ସିସିଟିଭି ଚିତ୍ରର ଯାଞ୍ଚ କରାଯାଉଛି ଓ ଅପରାଧୀଙ୍କ ସ୍କେଚ୍ ତିଆରି ପାଇଁ ଉଦ୍ୟମ ଚାଲିଛି। ଏହି ଘଟଣା ପରେ ଏବେ ସହର ଉପକଣ୍ଠରେ ଥିବା ଢାବା ଓ ମଦ ଦୋକାନଗୁଡ଼ିକର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି।
ପଏଣ୍ଟ ବ୍ଲାଙ୍କରୁ ସେଲ୍ସମ୍ୟାନଙ୍କୁ ହତ୍ୟା। ଗୁଳିକାଣ୍ଡ ପରେ ଅନ୍ତର୍ଧ୍ୟାନ ହୋଇଯାଇଥିବା ଦୁର୍ବୃତ୍ତଙ୍କ ଠିକଣା ଖୋଜୁଛି ପୋଲିସ। ଚାଲିଛି ମଦ ଦୋକାନ କାଉଣ୍ଟରରେ ଲାଗିଥିବା ସିସିଟିଭି ଚିତ୍ରର ଯାଞ୍ଚ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରି ଅଭିଯୁକ୍ତଙ୍କ ସ୍କେଚ୍ ପ୍ରସ୍ତୁତ କରିବାକୁ ଫୋରେନ୍ସିକ୍ ଏକ୍ସପର୍ଟଙ୍କ ସହଯୋଗ ଲୋଡ଼ାଯାଇଛି।
କେତେ ଗୁଡ଼ା କ୍ଲୁ ପାଉଛୁ, ସିସିଟିଭି କ୍ୟାମେରା ଯେଉଁ ଫୁଟେଜ ଅଛି ତାଙ୍କର ଷ୍ଟଡି ମଧ୍ୟ ଚାଲିଛି। Yes, based on the description given by the eyewitnesses, including the manager of the shop, we are trying to figure out.
ତେବେ ଦୁର୍ବୃତ୍ତମାନେ ରାକେଶକୁ କାହିଁକି ମାରିଲେ, ଏହାର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ହୋଇ ରହିଛି।
କିଛି ଗୋଟେ କାରଣ ନିଶ୍ଚିନ୍ତ ଅଛି ଏଥିରେ। ଆଉ ତେଣୁ ଏଇ ଯେଉଁ ରହସ୍ୟଟା ଅଛି, ଏ ରହସ୍ୟଟାକୁ ପୋଲିସ ବାହାର ଖୋଜିକିରି ବାହାର କରନ୍ତୁ। ଦାବି ଆମେ କରୁଛୁ ଯେ କି ପୋଲିସ ଆର ପ୍ରପର ଇନଭେଷ୍ଟିଗେସନ କରୁ, ତାକି ଆମର କ'ଣ ହେଇଛି, କେମିତି ମର୍ଡର ହେଇଛି, ତାକୁ ପୁରା ତର୍ଜମା କରିକି ବାହାର କରାଯାଉ।
ସହର ଉପକଣ୍ଠରେ ନିଛାଟିଆ ଜାଗାରେ ଥିବା ଦୋକାନରେ ଆଗରୁ ବି ଏମିତି କିଛି ଘଟଣା ଘଟିଛି। 2012 ଅକ୍ଟୋବର 21 ଖଣ୍ଡଗିରି ଥାନା ଅଞ୍ଚଳରେ ଏକ ହୋଟେଲ କର୍ମଚାରୀଙ୍କୁ ଦୁର୍ବୃତ୍ତ ଗୁଳି କରିଥିଲେ। କର୍ମଚାରୀଙ୍କ ଭୁଲ ଥିଲା, ରାତି ବେଶୀ ହୋଇଯାଇଥିବାରୁ ଖାଇବା ଦେବାକୁ ମନା କରିଥିଲେ। ସେହିପରି ଜୁନ୍ 16, 2011 ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ମଦ ଦୋକାନ ବାହାରେ ଗୁଳିକାଣ୍ଡ ହୋଇଥିଲା। ବାରମ୍ବାର ଏମିତି ଘଟଣା ପରେ ଏବେ ଜାତୀୟ ରାଜପଥ କଡ଼ ଓ ସହର ଉପକଣ୍ଠରେ ଥିବା ମଦ ଦୋକାନ ଓ ଢାବା କର୍ମଚାରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଠିଆ ହୋଇଛି।
ପଇସା କମ୍ ଦିଅ, ନଦେଲେ ବି କହୁଛନ୍ତି, ଧମକ ଦେଉଛନ୍ତି, କହୁଛନ୍ତି ଆମକୁ ବାକି 10 ଟଙ୍କା 20 ଟଙ୍କା ଲେସ୍ରେ ଦିଅ, ନଦେଲେ କହୁଛନ୍ତି ଆମେ ହଇରାଣ କରିବୁ ଆଉ ଦୋକାନ ଭଙ୍ଗାରୁଜା କରିଦେବୁ। ଗୋଟେ ନିଛାଟିଆ ରହୁଛି, ତାପରେ ରୋଡ଼ ସାଇଡ଼୍ ରହୁଛି, ଫାଙ୍କା ରହୁଛି, ଏଠି ଜନଗହଳି ନାହିଁ, ସେଇଥିପାଇଁ ତାଙ୍କୁ ଏପଟେ ସୁବିଧା ହେଉଛି କରିବା ପାଇଁ। ଆଉ ଏ ପୋଲିସ ପ୍ରୋଟେକ୍ସନ୍ ଆଉ ପେଟ୍ରୋଲିଂ ଚାଲିଲେ ଟିକେ ଭଲ ହୁଅନ୍ତା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।